ବର୍ତ୍ତମାନର ଆଧୁନିକ ଯୁଗରେ ପୁରାତନ ସଂସ୍କୃତିକୁ ପାଳନ କରିବା ତ ଦୂରରେ ଥାଉ, ଦେଖିବା ମଧ୍ୟ ଏକ ସ୍ୱପ୍ନ ସଦୃଶ। ପ୍ରାଚୀନ ସଂସ୍କୃତି ଅପେକ୍ଷା ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତା ଆମ ଭିତରେ ଘର କରିବା ଆରମ୍ଭ କରିସାରିଲାଣି। ଏଭଳି ସ୍ଥଳେ ସରକାର କିନ୍ତୁ କିଛି ମାତ୍ରାରେ ପ୍ରାଚୀନ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ଲଉଡ଼ି ନୃତ୍ୟର ମହୋତ୍ସବ ଗତକାଲି ସନ୍ଧ୍ୟାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନର ଜିରାଳଠାରେ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ସୁରେନ୍ଦ୍ର ଦାସ, ଭୁବନ ଗୋପଯାଦବ ଲଉଡ଼ି ମଣ୍ଡଳୀର ଜଣେ ସଦସ୍ୟ। ମୁଁ ହେଉଛି ଦୁର୍ଯ୍ୟୋଧନ, ଇଏ ହେଉଛନ୍ତି ଭୀମ। ଆମର ଭୀମ ଦୁର୍ଯ୍ୟୋଧନର ଗୋଟିଏ ଭୂମିକା ଅଛି। ସେ ପ୍ଲଟ୍ଟା ହେଉଛି ମହାଭାରତର ଦୁର୍ଯ୍ୟୋଧନ ଜାନୁଭଗ୍ନ। ଏ ବାଡ଼ି ଖେଳ ଭିତରେ ଗଦା ଯୋଦ୍ଧା ଦୁଇ ଜଣ ପ୍ରବେଶ କରିଛନ୍ତି।
ଏହି ମହୋତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସମେତ ବହୁ ଅତିଥି ଯୋଗଦେଇ ଲଉଡ଼ି ଖେଳ ଭାବ, ପ୍ରେମ ଓ ବୀରତ୍ୱର ଖେଳ ବୋଲି ପ୍ରକାଶ କରିଥିଲେ। ସେହିପରି ରାଜ୍ୟ ସରକାର ଏହି କଳାକାରମାନଙ୍କ ପାଇଁ ଏକ ମଧ୍ୟ ସବୁ ସମୟରେ ଚିନ୍ତିତ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଏହି ମହୋତ୍ସବରେ ରାଜ୍ୟର କୋଣ ଅନୁକୋଣରୁ ମୋଟ 10ଟି ଗୋପାଳ ସମାଜର ଲଉଡ଼ି ନୃତ୍ୟ ଦଳ ଭାଗ ନେଇଥିଲା ବେଳେ ପ୍ରାରମ୍ଭରେ ସାଂସ୍କୃତିକ ଶୋଭାଯାତ୍ରା ହୋଇଥିଲା। ପରେ ଅତିଥିମାନଙ୍କ ଉପସ୍ଥିତିରେ କଳାକାରମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜ୍ୟ ଉପସଭାପତି ଅବନବୀ ମିଶ୍ର, ଜିଲ୍ଲା ଉପସଭାପତି ଅଶୋକ ସାମଲ ଓ ସରପଞ୍ଚ ଉଦୟନାଥ ଲେଙ୍କା ମହୋତ୍ସବ ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ଏଭଳି ଅନେକ ସଂସ୍କୃତିକୁ ବଞ୍ଚାଇବା ଲାଗି ପ୍ରୟାସ ଜାରି ରହିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ନିଜର ଅଭିଭାଷଣରେ କହିଥିଲେ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଲଉଡ଼ି ନୃତ୍ୟ ମହୋତ୍ସବ, ରାଜ୍ୟସ୍ତରୀୟ ଲଉଡ଼ି ମହୋତ୍ସବ ଆଜି ଢେଙ୍କାନାଳ ଜିଲ୍ଲାର ଜିରାଳ ପଞ୍ଚାୟତରେ ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 11ଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ଚମତ୍କାର ପରିବେଷଣ ମଧ୍ୟ କରିଛନ୍ତି। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲଉଡ଼ି ଖେଳ ଗୋଟିଏ ପ୍ରାଚୀନ ଲୋକକଳା ହେଲେ ମଧ୍ୟ ଧୀରେ ଧୀରେ ତାହା ଲୁପ୍ତପ୍ରାୟ ହେବାକୁ ବସିଥିଲା। କେବଳ କିଛି ଗ୍ରାମାଞ୍ଚଳରେ ଏହାର ଉପସ୍ଥିତି ରହିଛି ଏବଂ ଅନେକ ଅଞ୍ଚଳରେ ଏହାର ଆଦୃତି କମିଯାଇଥିଲା। ତେଣୁ ଆମେ ତାକୁ ପୁଣି ଥରେ ଚିହ୍ନଟ କରି ତାର ପ୍ରଦର୍ଶନ କରିବୁ ଏବଂ ତାକୁ ଯେମିତି ଆମର ଦାଣ୍ଡିଆ ଆଜି ବହୁତ ଲୋକପ୍ରିୟ ହେଇଛି, ସେମିତି ଲଉଡ଼ିକୁ ମଧ୍ୟ ଲୋକପ୍ରିୟ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହେବ। ଏବଂ ସେଥିରେ ଯେଉଁ ଯେଉଁ ଜାଗାରେ ଆମର ଟେକ୍ନିକାଲ୍ ପ୍ରୋବ୍ଲେମ୍ ତାର ରହିଛି, ତାର ପୋଷାକରେ, ତାର ଗୀତରେ କିମ୍ବା ଅନ୍ୟାନ୍ୟ କେତେ ଗୁଡ଼ିଏ କ୍ଷେତ୍ରରେ ଯେଉଁଠି ଦୁର୍ବଳତା ରହିଛି ସବୁ, ତାକୁ କେମିତି ଦୂର କରାଯିବ, ସେଥିପାଇଁ ଗୋଟେ ଦୀକ୍ଷାନ୍ତ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆମେ ଆୟୋଜନ କରୁଛୁ। ଏଥିରେ ଭଲ ଭଲ ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଚିହ୍ନଟ କରି ନିଆଯିବ ଏବଂ ଟ୍ରେନିଂ ବ୍ୟବସ୍ଥା କରାଯିବ ଏବଂ ସେମାନେ ଟ୍ରେନିଂ ପରେ ଭଲ ଆକାରରେ ତାକୁ କେମିତି ପ୍ରଦର୍ଶନ କରାଯିବ ଏବଂ ତାକୁ ବିଶ୍ୱସ୍ତରୀୟ ପ୍ରଦର୍ଶନ ପାଇଁ ସେମାନେ ଯୋଗ୍ୟ ଯେମିତି ହୋଇପାରିବେ, ସେ ଦିଗରେ ପ୍ରୟାସ ଆରମ୍ଭ ହେବ। ଆଜି ପ୍ରଥମ ପଦକ୍ଷେପ ଢେଙ୍କାନାଳ ଜିଲ୍ଲାରେ ହେଇଛି। ୟା ପରେ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମିତି ଚିହ୍ନଟ କାର୍ଯ୍ୟକ୍ରମ ହେବ ଏବଂ ତା ଭିତରୁ ଭଲ ଭଲ କଳାକାରମାନଙ୍କୁ ଚୟନ କରି ଆଗକୁ ପଠାଯିବ।
ଏଠି ରାଜ୍ୟସ୍ତରୀୟ ଲଉଡ଼ି ନୃତ୍ୟ ମହୋତ୍ସବ ଏଠି କରାଯାଉଅଛି। ଏଠି ଆମର ନିର୍ଦ୍ଦେଶକ କଲଚର ରଞ୍ଜନ ଦାସ ସାର୍ ଅଛନ୍ତି, ବାକି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ବହୁତ ଅଫିସର, ସବୁ ପ୍ରକାର ଯେଉଁ ନେତୃତ୍ୱ ନେଉଛନ୍ତି, ଜନପ୍ରତିନିଧି। ତାପରେ ଆମର ସମସ୍ତେ ଜନସମାଗମ ହେଇଛି ଏଠି ବହୁତ ସଂଖ୍ୟାରେ। ଆମର ଲଉଡ଼ି ନୃତ୍ୟ ପରିବେଷଣ କରିବା ଲାଗି ବହୁତ ଜଣ ପାର୍ଟିସିପେଣ୍ଟ ଆସିଛନ୍ତି। ତେଣୁ ନିଶ୍ଚିତ ସୁନ୍ଦର ପରିବେଶ ହେଇଛି। ଆଉ ଯେଉଁଭଳି ଭାବରେ ଦୋଳଯାତ୍ରା ସମୟର ଲଉଡ଼ି ନୃତ୍ୟ କରାଯାଏ, ତେଣୁ ଏଇ ଟାଇମ୍ଟା ଗୋଟେ ଭଲ ସମୟ ଏସବୁ ଏମିତି କାର୍ଯ୍ୟକ୍ରମ କରିବା। ତେଣୁ ତାହା ଏଠି ବହୁତ ସୁରୁଖୁରୁରେ, ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।